Hello friends, good morning, ଜୁହାର, welcome to my channel. I hope all of you are doing well. ଆଜି ମଣ୍ଡେ ହେ ଆଉ ମୁଇଁ ଆଜି ଉଠି ଯାଇଛେ 5 ବଜେ। ରିହର୍ସାଲ୍ ସାରିକିନା ଫ୍ରେଶ୍ ହେଇକିନା ଆସିଯାଇଛେ କିଚେନ୍କେ କାମ ଷ୍ଟାର୍ଟ କରବା ଲାଗି। ସୋ ଫାର୍ଷ୍ଟ ବାସନ ଗୁଡ଼ାକ ଧୋଇକି ରଖିଥିଲି ରାତିରେ, ତ ତାକେ ଷ୍ଟାଣ୍ଡରେ ରଖିଦଉଛେ। ଦେନ୍ ସ୍ଲାବ୍ ପୁଛିଦେବି, ଗ୍ୟାସ୍ ପୁଛବି, ସବୁ ପୁଛାପୁଛି କରିକି ସଫା କରି ସାରିଲା ପରେ ରନ୍ଧାବଢ଼ା ଷ୍ଟାର୍ଟ କରିବି। ତ ଆଗ ଇଣ୍ଡକ୍ସନ୍ ପୁଛିକିନା ଭାତ ବସେଇ ଦେଇଛେ ଆଉ ଇଆଡ଼େ ବାକି ସ୍ଲାବ୍, ଗ୍ରାଇଣ୍ଡର ଏସବୁ ପୁଛାପୁଛି କରୁଛେ। ହେନ୍ତେ ତ ଏତେ ଜଲ୍ଦି ଗୁଡ଼ାକ ସରେନି, ତ ଭାବିଲି କି ଆଗ ଭାତ ବସେଇ ଦେସି, ଭାତ ହଉଥିବା, ତାରପରେ ମୁଇଁ ସବୁ ଗୋଟେ ଗୋଟେ ସାମାନ ଉଠେଇ ଉଠେଇକିନା ପୁରା ଭଲସେ କ୍ଲିନ୍ କରିବି। କାଲି ଆକ୍ଚୁଆଲି ଗୋଟା ଦିନ ପୁରା ମୋର୍ ବାହାରେ ବାହାରେ ପଲେଇଗଲା। ମୁଇଁ ବିଲକୁଲ ଘରେ ରହି ନି ପାରି ଭଲସେ, ନାହିଁ କିଚେନ୍ରେ କିଛି କାମ କରିଛେଁ ନା ମାନେ ବେଶୀ ଟାଇମ୍ ସ୍ପେଣ୍ଡ କରିଛେଁ ଘରେ। ତ ଟୋଟାଲି ମୁଇଁ ଧ୍ୟାନ ଦେଇ ନି ପାରି କାଲି ପୁରା ଦିନଟା, ଘର କେନ୍ତା କାଣା ପଡ଼ିଛେ କାଣା ନି। ତ କିଚେନ୍ ଟିକେ ମଇଲା ହେଇଯାଇଛେ। ତାପରେ କାମ ବି ମାନେ ହଡ଼ବଡ଼ ତଡ଼ବଡ଼ ହେଇଯାଇଛେ, ଏତେ ଆଉ କ୍ଲିନିଂ ଉପରେ ଧ୍ୟାନ ନି ଦେଇ। ମୁଇଁ ତ ଥାଇ ହିଁ ନି ଘରେ ବେଲେ ଆଉ କେତେବେଲେ ସଫା କରିଥିତି? ତ ହେଥିଲାଗି ଆଜି ଟିକେ ମୋତେ ବେଶୀ ସଫା କରବାର୍ ଲାଗି ପଡ଼ଲା ସବୁ ଜିନିଷ। ତ ଏବେ ମୋର୍ କିଚେନ୍ କ୍ଲିନିଂ ସରିଗଲା, ନାଉ ମୁଇଁ ଝାଡ଼ୁ କରିଦେବି। ଯଦି ଝାଡ଼ୁ ନି ହେଇଛେ ନା, ତ ଫିର୍ ଘରେ ପୂଜା ହେଇ ନି ପାରେ, ନା ହିଁ କେହି ଖାଇପାରବେ, ନା କିଛି ବି କାମ ହେଇ ନି ପାରେ। ହେନ୍ତି ବି ରନ୍ଧା ବି ନି ବସାବାର କଥା, ବଟ୍ ଲେଟ୍ ହେଇଯିବା କହିକିନା ଭାତ ବସେଇ ଦେଇଥିସି ଆଉ ହେତ୍କି ଭିତରେ ଝାଡ଼ୁ କରିଦେସି। ସକାଲୁ ଉଠୁ ଉଠୁ ସବୁନୁ ଇମ୍ପୋର୍ଟାଣ୍ଟ ଆଉ ସବୁନୁ ଫାଷ୍ଟ କରବାର୍ କାମ ହଉଛି ଝାଡ଼ୁ। ତାର୍ ବିନା କିଛି ବି କାମ ହେଇ ନି ପାରେ। ଆଉ ଏଇଟା ଗୋଟେ ମୋତେ ବହୁତ ହେଡ଼େକ୍ ଲେଖା ଲାଗ୍ସି। ଉଠବ କି ସବୁନୁ ଆଗ ଝାଡ଼ୁଟା ସରିଗଲେ ନା ବହୁତ ରିଲାକ୍ସ ଲାଗ୍ସି, କମ୍ ସେ କମ୍ ଘର ସଫା ହେଇଯାଇଛେ, ତାରପରେ ଯାହା କରୁଛ କର। ଆଣ୍ଡ ଆମର୍ ଘରେ ଏନ୍ତା ହେସି, ଯଦି ମୁଇଁ ସକାଲୁ ଉଠିକିନା ଝାଡ଼ୁ ନିହା କରେ ଆଉ ତାର୍ ବଦଲା ଚାହେ କେତେ ବି ଇମ୍ପୋର୍ଟାଣ୍ଟ କାମ କରୁଥାଏଁ, କିନ୍ତୁ ହର୍ ଗୋଟେ ମିନିଟ୍ରେ ଥରେ ଲେଖା ମୋତେ ରିମାଇଣ୍ଡର ଆସୁ ହିଁ ଥିସି, ଝାଡ଼ୁ କରଲୁ, ଝାଡ଼ୁ କେତେବେଲେ କରବୁ, ଝାଡ଼ୁ ନିହା କରୁ, କେତେବେଲେ କରବୁ, ଜଲ୍ଦି କରିଦେ। ଏଇଟା ଚାଲି ହିଁ ଥିସି କଣ୍ଟିନ୍ୟୁ ଜବ ତକ୍ ମୁଇଁ ନି କରିଦେସି। ହେଥିଲାଗି ନା ମୁଇଁ ସବୁନୁ ଫାଷ୍ଟ ଆଗ ଭାତ ବସେଇ ଦେଇକିନା ଘର ଝାଡ଼ୁ କରିଦେସି, ତାରପରେ ଶାନ୍ତି। ଚାହେ ମୁଇଁ ବସେ ୟା ଚାହେ ଶୁଇଯାଏ ୟା ଫିର୍ ଖାନା ବନାଏ ନି ବନାଏ, ଯଦି ବି କେବେ ମୋତେ ଭଲ୍ ନି ଲାଗଲା ଶୁଇଗଲି ହେଲେ ବି ଆଉ ଟେନସନ୍ ନିନ, କମ୍ ସେ କମ୍ ସକାଲର ବାସି କାମଟା ସରିଯାଇଛେ। ତ ଝାଡ଼ୁ କରି ସାରିକିନା ମୁଇଁ ଗଲି ଗାଧବା ଲାଗି। ଆଜି ଯେହେତୁ ସଂକ୍ରାନ୍ତି ଏ, ତ ବିନା ଗାଧିକିନା ମୁଇଁ ଆଜି ବ୍ରେକଫାଷ୍ଟ ନି କରେ। ଆଉ ମୋର୍ କିଛିଟା ପୂଜା କରବାର ଅଛି, ମାନେ ଷ୍ଟାର୍ଟ କରବାର ଅଛି, ତ ହେଟା ଆଜିରୁ ମୁଇଁ ଷ୍ଟାର୍ଟ କରବି। ସୋ ମୁଇଁ ଆଗ ଗାଧିକିନା ପଲେଇ ଆସିଲି। ତ ଫାର୍ଷ୍ଟ ଇନା ମୁଇଁ ସ୍କିନ୍ କେୟାର କରି ପକଉଛେ, ଯେହେତୁ ମୋତେ ପୂଜା କରି ସାରିକିନା ଟୀକା ଲଗାବାର ଅଛି ଆଉ ସେ ଟୀକାଟା ପୁରା ଥ୍ରୁ ଆଉଟ୍ ଦ ଡେ ମୋର୍ ମଥାରେ ରହିବା। ତ ଯଦି ମୁଇଁ ଆଗରୁ ସ୍କିନ୍ କେୟାର ନି କରିଥିବି ବେଲେ ଫେର୍ ଟୀକା ଲଗାଲା ପରେ ସ୍କିନ୍ କେୟାର କଲା ବେଲେ ଫେର୍ ସେଟା ମିଟିଯିବା। ସୋ ମୁଇଁ ଇନେ ଆଗ ସ୍କିନ୍ କେୟାର କରିଦଉଛେ, ଦେନ୍ ମୁଇଁ ଯିବି ସୂର୍ଯ୍ୟଙ୍କେ ପାଣି ଟେକବାର୍ ଲାଗି। ଆଉ ତାପରେ ମୋର୍ ପୂଜା ପାଠ ସାରିକିନା ଫେର୍ ଯାଇକିନା ମୁଇଁ ବ୍ରେକଫାଷ୍ଟ କରବି। ତ ସ୍କିନ୍ କେୟାର କରି ସାରିକିନା ମୁଇଁ ଯାଇକିନା ସୂର୍ଯ୍ୟଙ୍କେ ପାଣି ଟେକିକିନା ପଲେଇ ଆସିଲି। ଆଉ ମୋତେ କୁହାହେଇଛି କି ମୁଇଁ ଯେନ୍ ଲୋଟାରେ ପାଣି ଟେକବି ନା, ହେ ଲୋଟାରେ ଯେନ୍ ଟିକେ ପାଣି ଲାଗିଥିବା, ହେଇ ପାଣିରେ ହିଁ ହଳଦୀର ଟୀକା ୟା ଫିର୍ କେଶରର ଟୀକା ଲଗାବାର ଲାଗି। ତ କେଶର ତ ସବୁବେଲେ ଆଭେଲେବଲ୍ ହେଇ ନି ପାରେ, ତ ମୁଇଁ ହଳଦୀର ଟୀକା ଲଗାଉଛେ। ତ ମୋର୍ ପୂଜା ପାଠ ସାରିକିନା ଟୀକା ଲଗେଇକିନା ମୁଇଁ ଚେଞ୍ଜ କରିକିନା ଆସିଗଲି ବ୍ରେକଫାଷ୍ଟ କରବା ଲାଗି। ଆଜି ବାପା ମା କେହି ବି ନିହା ଖାନ୍, ମୁଇଁ ସବୁନୁ ଫାଷ୍ଟ ଖାଉଛେ, କାଞ୍ଜେ କି ମୋର୍ ଟ୍ୟୁସନ୍ ଅଛି। ଏବେ କଣ୍ଟିନ୍ୟୁ କିଛି ଦିନ ଛୁଟି ହେବାର୍ ଲାଗି ଯାଉଛେ ଟ୍ୟୁସନ୍। ସୋ ଯେତ୍କି ବି ହେଇପାରୁଛେ ପସିବଲ୍, ଯେତ୍କି ବେଲେ ମୁଇଁ ଆଭେଲେବଲ୍ ରହୁଛେ, ଟ୍ୟୁସନ୍ ଗୁଡ଼ା କରିଦଉଛେ, ଚାହେ ମର୍ଣ୍ଣିଂରେ ହଉ ୟା ଚାହେ ଇଭିନିଂରେ ହଉ। ତ ଆଜି ମର୍ଣ୍ଣିଂରେ ସବୁ ଟ୍ୟୁସନ୍ ମୁଇଁ ସାରବି ବୋଲିକିନା କହିଥିଲି, ସେଥିଲାଗି ମୁଇଁ ଜଲ୍ଦି ଟିକେ ଗାଧେଇକିନା ଖାଇ ଦଉଛେଁ, ତାପରେ ମୁଇଁ ଟ୍ୟୁସନ୍ ପଲାବି। ଆଉ ଟ୍ୟୁସନ୍ରୁ ଆସିକିନା ଯଦି ମୁଇଁ ଗାଧବି କହିବି ବେଲେ ହେଇ ନି ପାରେ, because ଫେର୍ ଦୁଇପହରେ ସୂର୍ଯ୍ୟଙ୍କେ ପାଣି ଟେକା ନିଯାଏ। ଯେତେବେଳେ ସେ ଜଷ୍ଟ ସନରାଇଜ୍ ହେଇଥିସି, ଭଗବାନ ଜଷ୍ଟ ଉଠିଥିସନ୍, ହେତ୍କି ବେଲେ ସକାଳୁ ସକାଳୁ ଟିକେ ଜଲ୍ଦି ଜଲ୍ଦି ସୂର୍ଯ୍ୟଙ୍କେ ପାଣି ଟେକା ଯିସି। ଆଉ ମାନେ ବହୁତ ପୁରା ଏକଦମ ମୁଡ୍ ଉପରେ ଚଢ଼ଲା ପରେ ହେତେବେଲେ ଟେକା ନିଯାଏ କହେସନ୍। ସୋ ମୁଇଁ ଜଲ୍ଦି ସେ ଗାଧିକିନା ଆଗ ମୋର୍ ପୂଜା ପାଠ ସାରିଦେଲି, ଦେନ୍ ମୁଇଁ ଏବେ ଟ୍ୟୁସନ୍ ଯିବି। ଆଉ ରିଟର୍ନ ଆସବା ବେଲକେ 12:30 ହଉ ୟା 1 ବାଜୁ, ମୋର ଆଉ କିଛି ଟେନସନ୍ ନି ଥିବା କି ମୋତେ ଯାଇକିନା ଫେର୍ ପୂଜା କରବାର ଅଛେ ବୋଲିକି। ଆଜି ଇଭିନିଂରେ ମୋର୍ ପ୍ରୋଗ୍ରାମ୍ ଅଛେ ମକର ଯାତ୍ରା ଲାଗି ଆମର୍ ମହେଶଡିରେ ହିଁ, ସୁନ୍ଦରଗଡ଼ରେ। ଫାର୍ଷ୍ଟ ଟାଇମ୍ ସେ ଜାଗାରେ ମୁଇଁ ପ୍ରୋଗ୍ରାମ୍ କରବାର୍ ଲାଗି ଯାଉଛେ। ଆଉ ତାପରେ ଫିର୍ ପ୍ରୋଗ୍ରାମରେ ତ ମୁଇଁ ଏନ୍ତା ପେଚ ପେଚା ଚୁଟି ନେଇକିନା ଯାଇ ନି ପାରେ ଷ୍ଟେଜ୍କେ। ମୋ ଚୁଟି ଟିକେ ମଇଲା ହେଇଯାଇଥିଲା, ତ ମୁଇଁ ସାମ୍ପୁ ବି କରିଦେଲି। ବଟ୍ ସଂକ୍ରାନ୍ତି, ଅମାବାସ୍ୟାରେ, ପୂର୍ଣ୍ଣିମାରେ ୟା ଗୁରୁବାର ଦିନ ସାମ୍ପୁ ନି କରବାର କଥା, ବାକି ମୋର୍ ମାଇଣ୍ଡରୁ ପୁରା ସ୍କିପ୍ ହେଇଯାଇଥିଲା, ମୁଁ ଟୋଟାଲି ଭୁଲି ଯାଇଥିଲି। ଆଉ ତାପରେ ଫେର୍ ମାନେ ଯେହେତୁ ମୋତେ ଷ୍ଟେଜ୍କେ ଯିବାର ଅଛି, ତ କରବାର୍ ଲାଗି ପଡ଼ବା ମୋତେ, ତ ନା ମୁଇଁ କରିଦେଲି। ବାକି ପରେ ଜାଣିଲି ଯେ ଆଜି ସଂକ୍ରାନ୍ତି ଆଉ ସଂକ୍ରାନ୍ତି ଦିନ ସାମ୍ପୁ ନି କରାଯାଏ। ଗାଧଲା ଟାଇମ୍ରେ ମୋର୍ ମାଇଣ୍ଡରେ ସଂକ୍ରାନ୍ତି ବିଲକୁଲ ବି ନି ଥାଏ। ଓନ୍ଲି ଇଟା ଥିଲା କି ମୋର୍ ପ୍ରୋଗ୍ରାମ୍ ଅଛେ ଆଉ ତାର୍ ଲାଗି ମତେ ହେୟାର ୱାଶ୍ କରବାର୍ ଲାଗି ପଡ଼ବା। ସୋ ଆଫ୍ଟର ବ୍ରେକଫାଷ୍ଟ ମୁଇଁ ଗଲି ଟ୍ୟୁସନ୍, ଆଉ ଟ୍ୟୁସନ୍ ସାରିକିନା ଆସଲା ବେଲକେ ମା ଇନେ ଆଜିର ଲଞ୍ଚ ବନେଇଥିଲେ। ଆଜି ପୁରା ସିମ୍ପଲ୍ ଲଞ୍ଚ ବନେଇଥିଲା, ଭେଜିଟେବଲ୍ ବାଲା ପ୍ଲେନ୍ ଖିଚଡ଼ି ବନେଇଥିଲା। ପିଆଜ ରସୁଣ ତ ଆଜି ପଡ଼େନି। ଆଉ ସବୁ ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣିମା ଏସବୁ ଦିନମାନଙ୍କରେ ଆମର ଘରେ ଅରୁଆ ବନସି, ପିଆଜ ରସୁଣ ବନ୍ଦ ହେଇଯିସି। ତ ଆଜି ବନିଛେ ଇ ସିମ୍ପଲ୍ ବାଲା ଭେଜିଟେବଲ୍ ଖିଚଡ଼ି ଆଉ ଦହିର ରାଇତା। ବାକି ଦହି ମୁଇଁ ନି ଖାଇବାର୍, ଯେହେତୁ ହେନ୍ତେ ୱିଣ୍ଟର ଏ, ମୋର୍ ଫିର୍ ଇସ୍ନୋଫିଲିଆ ଅଛେ, ତ ପୁରା କଫ ହେଇଯିସି। ଚାହେ ମୁଇଁ ଯେତେ ଜୋର ସେ ପ୍ରାକ୍ଟିସ୍ କରେ, ଯେତେ ସକାଲୁ ଉଠିକି ରିୟାଜ କରେ, ଯାହା କରେ, କଫ ହବାରଟା ପୁରା ସୁନିଶ୍ଚିତ ହେ। ଆଉ ତାପରେ ଫିର୍ ଏବେ ମୋର୍ କଣ୍ଟିନ୍ୟୁ ପ୍ରୋଗ୍ରାମ ମାନେ ଆସୁଛେ, ଆଉ ସେଥିଲାଗି ମୁଇଁ ଟିକେ ଦହିକେ ଏବେ ଦୂର ରଖୁଛେଁ। ତ ହେଥିଲାଗି ମୋର୍ ଲାଗି ଟମାଟୋ ଚଟନି ବନା ହେଇଛେ। ବାକି ମା ଆଉ ବାପା ତାଙ୍କର ଦହି ସାଙ୍ଗେ ଖାଇବେ। ତ ଟ୍ୟୁସନ୍ ସାରିକିନା ଆସଲା ବେଲକେ ମତେ ଲାଗୁଥିଲା କି ମେ ବି ମା ଲଞ୍ଚ ବନେଇ ଦେଇଥିବେ, ବାପାଙ୍କେ ଦେଇ ଦେଇଥିବେ, ସେ ନେଇକିନା ପଲେଇଥିବେ, କିନ୍ତୁ ମା ନି କରିଥାଇ। ତ ଫେର୍ ମୁଇଁ ଆସଲା ପରେ ଖାନା ବନଲା। ତ ଏବେ ମୁଇଁ ପ୍ୟାକ୍ କରିକିନା ନେଇକିନା ଯାଉଛେଁ, ବାପାଙ୍କେ ଅଫିସରେ ଦେଇକିନା ଆସବି। ସକାଲୁ ମୋର୍ ଟ୍ୟୁସନ୍ ଥିଲା, ତ ମୁଇଁ ଭାବଲି କି ମୁଇଁ ତ ଯାହା କରିଛେଁ କରିଛେଁ, ବାକିଟା ମା କରିଦେବେ ଆଉ ବାପାଙ୍କେ ଟିଫିନ୍ ଦେଇଦେବେ, ସେ ଏକା ସାଙ୍ଗେ ନେଇକିନା ପଲାବେ, ପରେ ଆଉ ଫେର୍ ମତେ ଯାଇକି ଦେବାର୍ ଲାଗି ନି ପଡ଼ବା। କିନ୍ତୁ ସେଟାକେ କରିନି ମା, ମାନେ ଯାହା ମୁଇଁ କରିକି ଯାଇଥିଲି ବସ୍ ହେତ୍କି ନ, ସେ ଆଉ କିଛି କରିନି ଥାଇ। ତ ଫେର୍ ପରେ ସେ କଲେ, ତାଙ୍କର ବ୍ରେକଫାଷ୍ଟ ସାରିକିନା 12:30 ବଜେ ଆଡ଼େ ସେ ବନାବା ଷ୍ଟାର୍ଟ କଲେ। ତ ମୁଇଁ ଯାଇକିନା 2 ବଜେ ବାପାଙ୍କେ ଲଞ୍ଚ ଦେଇକିନା ଆସଲି, ଦେନ୍ ଫେର୍ ଇନେ ମୁଇଁ ଲଞ୍ଚ କରୁଛେଁ। ସକାଲୁ ଆଜି ଭାବୁଛେଁ ମୁଇଁ କି ଟିକେ ଯେତେବେଲେ ମୋର୍ କାମ ସରିଯିବା, ବସିକିନା ଟିକେ ରିୟାଜ କରବି। ଷ୍ଟେଜ୍କେ ଯିବାର ଆଗରୁ କମ୍ ସେ କମ୍ ଥରେ ଥରେ ସବୁ ଗୀତ ଗୁଡ଼ାକ ଯେନ୍ ଗୁଡ଼ାକ ହେନେ ଗାଇବି, ସେଗୁଡ଼ାକ ଥରେ ଥରେ ଆଟଲିଷ୍ଟ ଗାଇଦେବି କହିକିନା। ବାକି ମୋତେ ଟାଇମ୍ ନି ମିଲବାର୍, ଟିକେ ଡିଟାନ୍ ଲଗାବି ବୋଲିକିନା ବି ମୋତେ ଫୁରସତ ନି ହେବାର୍। ତ ଏବେ ଆଫ୍ଟର ଲଞ୍ଚ ହିଁ ମୁଇଁ ମୋର୍ ଯାହା କିଛି କାମ ଅଛି ସେଗୁଡ଼ାକ ସବୁ କରବି। ଇତାର ପରେ ଆଉ କିଛି ବି କାମ ନି କରେ, ଚାହେ ପଡ଼ିଥାଉ କାମ, ସିଧା ରାତିରେ କରାହେବା, କିନ୍ତୁ ଏବେ ମୁଇଁ ଆଉ କିଛି ନି କରେ। ଆଫ୍ଟର ଲଞ୍ଚ ଡାଇରେକ୍ଟ ଯାଇକିନା ମୁଇଁ ଡିଟାନ୍ ଲଗାବି ଆଉ ମ୍ୟୁଜିକ୍ ପ୍ରାକ୍ଟିସ୍ କରବି ବୋଲିକିନା ପ୍ଲାନିଂ କରିଛେଁ। ତ ଏବେ ମୋର୍ ଲଞ୍ଚ ସରିଯାଇଛେ, ମୁଇଁ ପଲେଇ ଆସିଛେ ରୁମ୍କେ, ହାରମୋନିୟମ୍ ବାହାର କରି ପକେଇଛେଁ, ଡିଟାନ୍ ବାହାର କରି ପକେଇଛେଁ, ଡାଏରୀ ବି ଆନି ପକେଇଛେଁ, ଯାହା ଯାହା ଦରକାର ମୋର୍ ସବୁ ଜିନିଷ ବାହାର କରିକିନା ଆନି ପକେଇଛେଁ। ଆଉ ଏବେ ମୁଇଁ ବ୍ଲାଙ୍କେଟ୍ ଉଢ଼େଇକିନା ବସିକିନା ଇନେ ଡିଟାନ୍ ଲଗାବି ଆଉ ଏନ୍ତେ ହିଁ ଅଧା ଘଣ୍ଟା ଯେନ୍ତାକି ଛାଡ଼ବି, ହେତ୍କି ଭିତରେ ଟିକେ ରିୟାଜ କରବି ଆଉ ଯାହା ଯାହା ଗୀତ ମୁଇଁ ସିଲେକ୍ଟ କରିଛେଁ ସେଗୁଡ଼ାକ ବି ଥରେ ଥରେ କମ୍ ସେ କମ୍ ଗାଇଦେବି। ଚାହେ ଯେତେ ଥର ଗାଇଥିଲେ ବି ଆଉ ଯେତେ ଦିନରୁ ଗାଉଥିଲେ ବି, ଷ୍ଟେଜ୍କେ ଯିବାର ଆଗରୁ ଥରେ ତ କମ୍ ସେ କମ୍ ଟିକେ ଓଭରଲୁକ୍ କରବାର୍ ଲାଗି ପଡ଼୍ସି, କେନ୍ ଜାଗାରେ କାଣା କିଛି ହରକତ ଅଛେ ୟା ଫିର୍ କେନ୍ ଜାଗାରେ କାଣା ଆଉ ଟିକେ ମଡୁଲେସନ୍ କରିହେବା ନିଜେ, ହେ ସବୁ ଟିକେ ପ୍ଲାନିଂ କରବାର୍ ଲାଗି ପଡ଼୍ସି, ଚାହେ ଯେତେ ବି ତୁମେ ଗାଇଥାଅ ସେ ଗୀତକେ। That two ମୋର୍ ଲେଖେ ଗୁଟେ ବହୁତ ହି ଛୋଟଟେ ଆର୍ଟିଷ୍ଟ ଲାଗି ଇଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ ହେଇଯିସି, ଯେହେତୁ ଏବେ ଲର୍ଣ୍ଣିଂ ଷ୍ଟେଜ୍ରେ ଅଛେ ମୁଇଁ, କେନ୍ସି ଗୁଟେ ଜାଗାରେ ଯାଇକିନା ପହଞ୍ଚେ ନିହା, ଏବେ ଷ୍ଟ୍ରଗଲ୍ ହିଁ କରୁଛେଁ। ତ କେନ୍ସି ବି ମିଷ୍ଟେକ୍ ତ ଡେଫିନେଟଲି ହବା, କିନ୍ତୁ ଫିର୍ ଭି ମାନେ ନିଜେ ମିଷ୍ଟେକ୍ର ଚାନ୍ସ ନି ଦେବାର୍ କଥା ନିଜକେ, ନା ହିଁ ଅଲଗା କାହାରିକେ, କି କେହି ବି ତୁମକେ କହିଦଉ କି ଇ ଜିନିଷଟା ତୋର ପ୍ରୋବ୍ଲେମ୍ ହଉଛେ ୟା ଫିର୍ ଇ ଜିନିଷରେ ତୁଇ ଅଟକି ଗଲୁ କହିକିନା। ତ ନିଜର ଆଡ଼ୁ ପୁରା ଫୁଲ୍ ଟ୍ରାଏ କରିଥିବାର କଥା, ଯାହା ମୁଇଁ ଭାବସି। ତାର୍ ପରେ ଯଦି କିଛି ପ୍ରୋବ୍ଲେମ୍ ହଉଛେ ୟା କେନ୍ସି ଜିନିଷଟା କମି ରହିଯାଉଛେ, ତ ସେଟା ଅଲଗା କଥା ଏ, କିନ୍ତୁ ନିଜେ କେନ୍ସି ଜିନିଷରେ କମ୍ ନି ରଖବା କଥା ନିଜର ଚେଷ୍ଟାଟା, ପୁରା ଫୁଲ୍ଲି ଟ୍ରାଏ କରିକିନା ଫୁଲ୍ଲି ପ୍ରିପେୟାର ହେଇକିନା ଯିବାର କଥା, ତାର୍ ପରେ ଯାହା ହବା ସେଟା ପଛର କଥା। ତ ଡିଟାନ୍ ଲଗାଲା ପରେ ମୁଇଁ ରିହର୍ସାଲ୍ ଷ୍ଟାର୍ଟ କଲି, କିନ୍ତୁ ଯେନ୍ ଡିଟାନ୍ ଲଗେଇଥିଲି ନା ଆଇଲିଡ୍ସ ଉପରେ, ସେଟା ମୋର୍ ଆଖି ଭିତରେ ପଶିଗଲା ଆଉ ଏତ୍କି ଆଖିରୁ ପାନି ବାହାରିଲା, ଏତ୍କି ଜଲଲା, ମୁଇଁ ଅଧା ଘଣ୍ଟା ଖାଲି ତା ଚକ୍କରରେ କାନ୍ଦିଛେଁ ପୁରା, ଆଉ ପୁରା ଲାଲ ହେଇଗଲା ଆଖି ମୋର୍। ତାପରେ ପୁରା ଆଖି ଭିତରୁ ପୁଛଲି ତାକେ, ଦେନ୍ ଯାଇକିନା ଟିକେ କ୍ଲିନ୍ ହେଲା। ତାପରେ ଫେର୍ ମୁଇଁ ଯାଇକିନା ଫାଇନାଲି ରିହର୍ସାଲ୍ ଷ୍ଟାର୍ଟ କଲି। ଆକ୍ଚୁଆଲି କାଫି ଲଙ୍ଗ ପିରିୟଡ଼ ହେଇଗଲାନ ମୁଇଁ ଥରେ ବି ହାରମୋନିୟମ୍ ଧରିକିନା ରିୟାଜ ନି କରବାର୍, ହେଥିଲାଗି ମୋର୍ ସୁର୍ ଗୁଡ଼ାକ ବହୁତ ଏବେ ହଲୁଛେ, ବିଲକୁଲ ଷ୍ଟ୍ରେଟ୍ ନି ଲାଗବାର୍। ବଟ୍ ଯଦି ମୁଇଁ ଏନ୍ତା କରିକିନା ଛାଡ଼ିଦେବି ଷ୍ଟ୍ରେଟ୍ ନି ଲାଗବାର୍ ବୋଲିକିନା, ଦେନ୍ ତ ଫେର୍ ଆହୁରି ବିଗିଡ଼ି ଯିବା। ସୋ ମୁଇଁ କାଣା କରୁଛେଁ, ଏବେ ଟିକେ ଟିକେ ଧୀରେ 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 half an hour, 45 minutes, 1 hour ଏନ୍ତା ଟିକେ ଟିକେ ବସି ବସିକିନା ସୁର୍ ଗୁଡ଼ାକ ଆଗ ଷ୍ଟ୍ରେଟ୍ କରୁଛେଁ, ଟିକେ ମାନେ ସୁର୍ଟା ଭଲସେ ଲଗାବାର୍ ଲାଗି ଟ୍ରାଏ କରୁଛେଁ। ଦେନ୍ ଧୀରେ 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 କରୁ କରୁ ସେ ସବୁ ଓକେ ହେଇଯିବା। ତ ଏନ୍ତା କରିନା ମୁଇଁ ଟିକେ ରିୟାଜ କଲି, ଦେନ୍ ଏତ୍କି ଭିତରେ 1 ଆୱାର ଉପରେ ହେଇଗଲାନ। ତ ଫେର୍ ମୁଇଁ ଡିଟାନ୍କେ କ୍ଲିନ୍ କଲି ଆଉ ମା ଇନେ ଆସିକିନା ରୁଟି ଭଜା ବନେଇ ଦେଇଛନ୍, ଯେହେତୁ ବାପା ତ ଘରେ ଖାଇବେ, ଆମେ ସିନା ପ୍ରୋଗ୍ରାମ୍ ଯିମୁ, ତ ମା ବନେଇ ଦେଇଛନ୍ ତାଙ୍କର ହାତ ପେନ୍ ହବାର୍ ସତ୍ତ୍ୱେ ବି, କାଁଜେ କି ମତେ ଦିନ ସାରା ବିଲକୁଲ ବି ଟାଇମ୍ ନି ମିଲିଥାଇ। ଆଉ ବିନା ରିୟାଜରେ ମୁଇଁ କାଣା ଯାଇକିନା ଗୀତ ଗାଇବି? ତ ମୁଇଁ ଯେତେବେଳେ ରିୟାଜ କରି ବସଲି ବେଲେ ସେ ଇନେ ରୁଟି ଭଜା ବନେଇ ଦେଇଛନ୍। ବାକି ମୁଇଁ ଆସିକିନା ବାସନ ଗୁଡ଼ାକ କ୍ଲିନ୍ କରିଦଉଛେଁ, ଲଞ୍ଚରେ ବାସନ ଗୁଡ଼ା ଅଛେ। ତ ରାତିରେ ଫେର୍ ଆସଲା ପରେ ଧୋଇବାର୍ ଲାଗି।
ଇଚ୍ଛା ହବା ନି ହବା, ହେଥିଲାଗି ଏବେ ଧୁଇକିନା ରଖିଦଉଛେ, ତାକି ସେନୁ ଆସିଲା ପରେ ଆଉ ମୋର୍ କିଛି ଟେନସନ୍ ନି ଥିବା, ମୁଇଁ ଓନ୍ଲି ଖାଲି ମେକଅପ୍ କ୍ଲିନ୍ କରିକିନା ଶୋଇପାରବି। ନାହେଲେ ଫେର୍ ଯଦି ବାସନ ପଡ଼ିଥିବା ବୋଲେ ହେଟା ଗୋଟେ ଫେର୍ ଚିନ୍ତା, ଟାୟାର୍ଡ ଲାଗୁଥିବା, ଇଆଡ଼େ ଶୋଇବା ଲାଗି ଇଚ୍ଛା ହଉଥିବା, ଆଉ ଇଆଡ଼େ ଫେର୍ ବାସନ ପଡ଼ିଥିବା, ବାସନ ନି ଧୋଇଲେ ଫେର୍ ଶୋଇ ନି ପାର। ସୋ ମୁଇଁ ବାସନ କ୍ଲିନ୍ କରିଦେଲି। 4 ବାଜି ଯାଇଥିଲା ନ, 5 ବଜେରୁ ପ୍ରୋଗ୍ରାମ ଷ୍ଟାର୍ଟ ହେବାର ଥିଲା। ମୁଇଁ ତ ରିୟାଜ କରି ବସଲି ଯେ ମୋର୍ ଏତ୍କି ଟାଇମ୍ ହେଇଗଲା। ଏବେ ଫେର୍ ମୁଇଁ ବାସନ ଧୋଇବି, ତାପରେ ଫେର୍ ରେଡ଼ି ହେବି, ଦେନ୍ ଯିବି। ତ ମତେ ଲାଗୁଛେ ଆଜି ମେ ବି ମୁଇଁ ଟିକେ ଲେଟ୍ ହେଇଯିବି, ଅଦରୱାଇଜ୍ ମତେ ବିଲକୁଲ ବି କାହାରିକେ ୱେଟ୍ କରାବାର୍ ଲାଗି ୟା ଲେଟ୍ କରିକିନା କେନ୍ସି ଜାଗାରେ ପହଞ୍ଚବାର୍ ଲାଗି ବିଲକୁଲ ବି ଭଲ୍ ନି ଲାଗେ। ବଟ୍ ଆଜି ମତେ ଲାଗୁଛେ କାମ ସାରୁ ସାରୁ ଟିକେ ଲେଟ୍ ହେଇଯିବା ମୋର୍। ତ ବାସନ କ୍ଲିନ୍ କଲା ପରେ ନା ମତେ ଟିକେ ଗ୍ରୀନ୍ ଟି ପିଇବା ଲାଗି ଇଚ୍ଛା ହେଲା। ଯେନ୍ ପ୍ରକାର ଥଣ୍ଡା ପଡ଼ିଛେ ନା, ଗରମ ଗରମ ଟିକେ ପିଇବା ଲାଗି ଇଚ୍ଛା ହଉଛେ, କଫି ହଉ ୟା ରେଡ୍ ଟି ୟା ଗ୍ରୀନ୍ ଟି କିଛି ବି ଏନ୍ତା। ଆଉ ଆଜି ତ ଟିକେ ବେଶୀ ହିଁ ଥଣ୍ଡା ପଡ଼ିଛେ, ମାନେ ଘର ଭିତରେ ବି ନା ତିନି ଚାରିଟା ବ୍ଲାଙ୍କେଟ୍ ଉଢ଼ିକିନା ବସବା ଲାଗି ଇଚ୍ଛା ହଉଛେ, ପୁରା ସିଭରିଂ ବାଲା ଥଣ୍ଡା ଲାଗୁଛେ। ତ ଗ୍ରୀନ୍ ଟି ପିଇ ସାରିଲା ପରେ ମତେ ରେଡ଼ି ହେବାର ଥିଲା, କିନ୍ତୁ ମା କହିଲେ କି ଟିକେ ଘର ଝାଡ଼ୁ କରିଦେ, ଯେହେତୁ ଇଭିନିଂ ହେଇଗଲାନ, ପୂଜା କରାହେବା। ଆଉ ଫେର୍ ଘରେ ଅଛୁ ଆମେ, ସନ୍ଧ୍ୟାରେ ହିଁ ଆମେ ଘରୁ ବାହାରକେ ବାହାରମୁ ବେଲେ ବିନା ପୂଜା କରିକିନା ୟା ବିନା ଝାଡ଼ୁ କରିକିନା କେନ୍ତା ଯିମୁ? ତ ସେ କହିଲେ କି ମୁଇଁ ପୂଜା କରିଦେବି, ତୁଇ ଖାଲି ଝାଡ଼ୁ କରିଦେ, ଦେନ୍ ତୁଇ ରେଡ଼ି ହବୁ। ତ ମୁଇଁ ଘର ଝାଡ଼ୁ କରିଦେଲି। ଆଉ ଯେନ୍ତା ହାତ ଧୋଇକିନା ଆସୁଥିଲି ରେଡ଼ି ହେବାର୍ ଲାଗି କି ମା ମତେ କହିଲେ କି ଯା ଫେର୍ ରଙ୍ଗୋଲି ବନା, ଯେହେତୁ ଆଜି ସଂକ୍ରାନ୍ତି ଆଏ ତ ଘର ସାମ୍ନାରେ ଟିକେ ରଙ୍ଗୋଲି ପଡ଼ବାର କଥା। ସେଟା ମୁଇଁ ବି ଜାନିଛେ କି ସଂକ୍ରାନ୍ତି ଆଏ ତ କିଛି ବି ଭଲ୍ ଦିନ ମାନଙ୍କରେ ରଙ୍ଗୋଲି ୟା ଝୋଟି ପକାଲେ ବହୁତ ଭଲ୍ ଆଏ, କିନ୍ତୁ ହାତେ ଟାଇମ୍ ଥିଲେ ତ, ମାନେ ଇଆଡ଼େ ଟାଇମ୍ ନିନ, ମତେ ଜଲ୍ଦି ଜଲ୍ଦି ବାହାରିକିନା ସେ ଜାଗାରେ ପହଞ୍ଚବାର ଅଛେ, କିନ୍ତୁ ଇଆଡ଼େ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ କାମ କହି ଚାଲିଛନ୍, ସେଟା ତାଙ୍କର କେବେ କାମ ଖତମ ନି ହେବାର୍। ଏନ୍ତାରେ ମତେ ବହୁତ ରାଗ ଲାଗ୍ସି। ଏକ ତ ଜଣେ ଷ୍ଟେଜ୍କେ ଯିବା ମାନେ କେତେ ସାରା ଜିନିଷ୍ ମାଇଣ୍ଡରେ ଚାଲୁଥିସି, ଗୁଟେ ଜଣେ ଏତ୍କି ଡିଷ୍ଟର୍ବ ଥିସି ନା, ସେଟା ଓନ୍ଲି ସେ ହିଁ ଜାନ୍ସି ଯିଏ ପରଫର୍ମ କରସି ୟା ଯାହାକେ କିଛିଟା ଲୋକର ସାମ୍ନାରେ ଯାଇକିନା ଠିଆ ହେଇକିନା କିଛି ଗୁଟେ କରବାର୍ ଥିସି, ଓନ୍ଲି ସେ ଜାନିପାରସି। ଜବ ତକ୍ ତାର୍ କାମ ଷ୍ଟାର୍ଟ ନି ହେଇଛେ, ଜବ ତକ୍ ସେ ନି ପହଞ୍ଚିଛେ, ତାର୍ ମାଇଣ୍ଡରେ କେତେ ଜିନିଷ୍ ଚାଲିଥିସି ଆଉ ସେ କେତେ ଡିଷ୍ଟର୍ବ ଥିସି। ତ ମୋର୍ ତ ଦିମାଗରେ ଇଆଡ଼େ ଚାଲିଛେ କି ଲେଟ୍ ହେଇଗଲାନ, ମତେ ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ହେଇପାରବା ସେତ୍କି ଜଲ୍ଦି ରେଡ଼ି ହେବାର ଅଛି ଆଉ ସେ ଜାଗାରେ ପହଞ୍ଚବାର ଅଛି ଷ୍ଟେଜ୍ରେ। ଇଆଡ଼େ ସାର୍ଙ୍କର ଫୋନ୍ ଆସିଗଲାନ କି ଜଲ୍ଦି ଆସ, ଅଲରେଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାନ। ସେଥିରେ ମତେ ରଙ୍ଗୋଲି ବନେଇଦେ, ରଙ୍ଗୋଲି ବନେଇଦେ, ରଙ୍ଗୋଲି ବନେଇଦେ ଚଲେଇଛନ୍। ମାନେ ଝାଡ଼ୁ କରୁଥିଲି ହେତ୍କି ଭିତରେ ହିଁ ରଙ୍ଗୋଲି ବନା, ରଙ୍ଗୋଲି ବନା, ଛୋଟେ ହଉ ପଛେ ବନା, ବନା, ବନା ତାଙ୍କର ଚଲେଇଛନ୍। କିନ୍ତୁ ମୋର୍ ତ ଆଦତ ଏ କି ମୁଇଁ ଯାହା ବି କରବି ଟିକେ ଭଲସେ ହିଁ କରବି, ଏନ୍ତା ଯଥା କଥା ପୁରା ଛୋଟେ ୟା କିଛି ଗୋଟେ ଏନ୍ତା କରିକିନା ମୋର୍ ମନ ତ ଶାନ୍ତି ହୁଏନି। ସେଥିଲାଗି ନା ମୁଇଁ ବିଲକୁଲ କରବାର୍ ଲାଗି ହିଁ ନି ଚାହୁଁଥିଲି। ମୋର୍ ମନଟା ଚାହୁଁଥିଲା କି ମୁଇଁ ରଙ୍ଗୋଲି ବନାତି, କିନ୍ତୁ ଟାଇମ୍ ନି ଥାଇ ବୋଲିକିନା ନା ମୁଇଁ ତାକେ ଟିକେ ଇଗ୍ନୋର କରୁଥିଲି। ୟା ତ ମୁଇଁ ଟୋଟାଲି ନି ବନାଏ, କେନ୍ସି ଜିନିଷଟା ଟୋଟାଲି ନି କରେ, ୟା ଫିର୍ ଯଦି କରବି ହେଲେ ଫିର୍ ଭଲସେ କରବି, ସେଟା ହିଁ ମୋର୍ ଥିଙ୍କିଙ୍ଗ ଏ। କିନ୍ତୁ ଏତ୍କି କହେଲେ ବେଲେ ନା ଲାଷ୍ଟରେ ମୁଇଁ ରାଗେ ରାଗେ ଗଲି ଆଉ ବନାଲି, ମାନେ କିଛି ବି ବନେଇ ପକାଲି, ଏନ୍ତା କିଛି ଭାବିକିନା ନି, ବସ୍ ଖାଲି କିଛି ମାନେ ଏନ୍ତା ବନାବାର ଅଛେ କହିକିନା ଲକ୍ଷ୍ମୀ ମାଙ୍କର ପାଦ ଆଉ କିଛି ବି ଏନ୍ତା ଘାରି ଘୁରାକିନା ପଲେଇ ଆସିଲି ରଙ୍ଗୋଲି ବନେଇକି। ଏତ୍କି ହଡ଼ବଡ଼ ତରବରରେ ଆଉ ଏତେ ଡିଷ୍ଟର୍ବ ମାଇଣ୍ଡରେ କେନ୍ସି ବି କାମ ପରଫେକ୍ଟଲି ହେଇ ନି ପାରେ। ହେଥିଲାଗି ଯାହା ତ ଯାତ୍ରା ରଙ୍ଗୋଲି ବନିଛେ ବନିଛେ, ଯାହା ବି ହଉ ଛାଡ଼ୁନ୍, କହିଲେ ବନାବାର୍ ଲାଗି ତ ଗୋଟେ ବନେଇଦେଲି ଯେ ଯେନ୍ତା ବି ବନିଛେ ବନିଛେ। ତାପରେ ମୁଇଁ ଆସିଗଲି ହାତ ଧୋଇକିନା ମେକଅପ୍ କରବାର୍ ଲାଗି। ରଙ୍ଗୋଲି ବନାଲେ ହାତ ବହୁତ ମଇଲା ହେସି, ମଇଲା ମାନେ କଲର୍ ହେଇଯିସି ପୁରା। ଯେନ୍ ଯେନ୍ କଲର୍ ୟୁଜ୍ କରିଥିବେ ନା, ସବୁ କଲର୍ ହାତେ ପୁରା ରଚି ଯିସି, ତ ରଗଡ଼ି ରଗଡ଼ି ତାକେ ଧୋଇବାର୍ ଲାଗି ପଡ଼୍ସି, ନାହେଲେ ଫେର୍ ମୋର୍ ମେକଅପ୍ରେ ସବୁ କଲର୍ ଆସିଯିବା। ତ ଫେର୍ ମୁଇଁ ତାକେ ହ୍ୟାଣ୍ଡ ୱାଶ୍ କରିକି ବଢ଼ିଆ ସେ ହାତ ଧୋଇ ଧୁଆକିନା ଆସଲି ନା ମେକଅପ୍ ହେବାର୍ ଲାଗି। ବେଡ଼୍ରେ ମା ଟିକେ ରେଷ୍ଟ କରୁଥିଲେ, ହେଥିଲାଗି ଆଜି ମୁଇଁ ତଳେ ବସିକିନା ରେଡ଼ି ହଉଛେ, ନହେଲେ ନର୍ମାଲି ମୁଇଁ ବେଡ଼୍ ଉପରେ ବସିକିନା ହିଁ ମେକଅପ୍ କରସି। ତ ବହୁତ ହଡ଼ବଡ଼ ତରବରରେ ମେକଅପ୍ କମ୍ପ୍ଲିଟ୍ କଲି, ଯେହେତୁ ମୋ ପାଖେ ବହୁତ କମ୍ ଟାଇମ୍ ଥିଲା। ବାକି ଆଜି ମୁଇଁ ଟିକେ ବୋଲ୍ଡ I makeup କରିଛେଁ, ଲାଇନର୍ ଟିକେ ବେଶୀ ଡାର୍କ ଆଉ ଟିକେ ବେଶୀ ୱାଇଡ୍ ବାଲା ଲଗେଇଛେଁ। କେବେ କେବେ ମତେ ଭଲ୍ ଲାଗ୍ସି ଟିକେ ଏନ୍ତା ଏକ୍ସପେରିମେଣ୍ଟ କରବାର୍ ଲାଗି ନିଜର ଆଇ ମେକଅପ୍କେ ନେଇକିନା। ଯେନ୍ତା ତ ନର୍ମାଲ୍ I shadow ଲଗାସି ହେନ୍ତା ଲଗେଇଛେଁ, ବାକି ଲାଇନର୍ଟା ଟିକେ ବୋଲ୍ଡ ଲଗେଇଛେଁ ଆଉ ବହୁତ ସୁନ୍ଦର ଲାଗୁଛେ, କେତେ ପ୍ରିଟି ଦିଶୁଛେ ନା, ମତେ ନିଜକେ ହିଁ ବହୁତ ପସନ୍ଦ ଆସିଲା। ତ ଜଲ୍ଦି ସେ ମେକଅପ୍ କମ୍ପ୍ଲିଟ୍ କରିଦେଲି, ଦେନ୍ ମୁଇଁ ଚେଞ୍ଜ କରିଦେଲି ଆଉ ଖାଲି ସାର୍ଙ୍କର କଲ୍କେ ୱେଟ୍ କରିଥିଲି। ତ ଭାବିଲି କି ହେତ୍କି ଭିତରେ ଟିକେ କାମ କରିଦେସି। ବହୁତ ସାରା କପଡ଼ା ମୋର୍ ପୁରା ପାଖାପାଖି ମାସେ ହେଇଗଲାନ, ଖାଲି ଚେୟାରରୁ ବେଡ଼୍, ବେଡ଼୍ରୁ ଚେୟାର ଏନ୍ତା ଡେଗୁଛେ, ଏନ୍ତା ଜମ୍ପ କରୁଛେ। ତ ଭାବିଲି ଆଜି ଫୋଲ୍ଡ କରି କରିକି ରଖିଦେସି, ତାକି ଫେର୍ ଆଲମିରାରେ ସେଟ୍ କରିକିନା ରଖ୍ବି। ତ ଫୋଲ୍ଡ କରୁ ହିଁ ଥିଲି ଆଉ ସାର୍ଙ୍କର କଲ୍ ଆସିଲା କି ଜଲ୍ଦି ପହଞ୍ଚ, ଦୁଇଟା ଭଜନ ଅଲରେଡ଼ି ସରିଗଲାନ। ତ ମାଙ୍କର କାମ ନି ସରିଥାଇ, ସେ ପୂଜା କରୁଥିଲେ, ତାଙ୍କେ ନେଇକିନା ଯିବାର ଥିଲା ମତେ ସାଙ୍ଗେ। ବାକି ମୁଇଁ ଆଉ ତାଙ୍କେ ନି ନେଇକିନା ଏକଲା ହିଁ ପଲେଇଗଲି ଆଉ ଏତ୍କି ହଡ଼ବଡ଼ ତରବରରେ ବାହାରିଲି କି ଚୁନି ନେବା ଲାଗି ହିଁ ଭୁଲିଗଲି। ଏନ୍ତି ହିଁ ଅଲଗା କିଛି ସଙ୍ଗ ଗାଇବାର ଥିତା ବେଲେ ତ ଚୁନିର କିଛି ଏତ୍କି ଜରୁରତ ନିନ, କିନ୍ତୁ ଭଜନ ପ୍ରୋଗ୍ରାମରେ ତ ପୁରା ସୋଭର ଡ୍ରେସ୍ ପିନ୍ଧବାର୍ କଥା, ଆମର ଇଣ୍ଡିଆନ୍ ଇଥନିକ୍ ୱେର୍ ପିନ୍ଧବାର୍ କଥା। ଆଉ।
ଆଉ that two ମୁଇଁ ଚୁନି ନେବାର୍ ଲାଗି ଭୁଲି ଯାଇଛେ। ମତେ ଏତେ ଅଡ୍ ଫିଲ୍ ହେଲା ଷ୍ଟେଜ୍ ଉପରେ ଯାଇକିନା। ତାପରେ ଫିର୍ ମୁଇଁ ଯେନ୍ ଜ୍ୟାକେଟ୍ ପିନ୍ଧିଥିଲି ନା, ହେତାର୍ ଲାଗି ବି ଆକ୍ଚୁଆଲି ଭୁଲିଗଲି। ଜ୍ୟାକେଟ୍ ତ ପିନ୍ଧି ଦେଇଛେଁ, ତ ଚୁନିର ଜରୁରତ ହିଁ ନିନ। ବଟ୍ ଷ୍ଟେଜ୍ରେ ପହଞ୍ଚିଲା ପରେ ଏତେ ବଡ଼ ବଡ଼ ହ୍ୟାଲୋଜେନ୍ ଲାଇଟ୍ ସବୁ ଯେନ୍ ଜଲୁଥିଲା ନା ମୁହଁ ପାଖେ, ପୁରା ଗରମ ଲାଗିକି ଜ୍ୟାକେଟ୍ ଖୋଲବା ଲାଗି ଇଚ୍ଛା ହେଲା ମତେ। ବାକି ମୁଇଁ ଚୁନି ହିଁ ନି ଆନି। ଫେର୍ ମା'କେ ଫୋନ୍ କଲି କି ତୁମେ ନେଇକିନା ଆସ ଚୁନି ଜଲ୍ଦି କହିକି। ଫେର୍ ମା ଚୁନି ନେଇକିନା ଗଲେ। ଆଉ ମୁଇଁ ଷ୍ଟେଜ୍ରେ ପହଞ୍ଚିଲା ବେଲକେ ଅଲରେଡ଼ି 3 ନମ୍ବର ଗୀତ ଚାଲିଥିଲା। ମତେ ତ ଯାହା ନର୍ଭସ୍ ଲାଗୁଥିଲା କୁହନି। ସମସ୍ତେ ଷ୍ଟେଜ୍ ଉପରେ ବସିଥିଲେ, ମୁଇଁ ଗୁଟେ ଏକଲା ପୁରା ଏକଦମ ଲେଟ୍ କମର୍ସ ଲେଖେ ପହଞ୍ଚିଲି। ଆଉ ପୁରା ଅଡ଼ିଏନ୍ସ ଭରିକି ଏତେ ଭିଡ଼ ହେସନ୍ ମହେଶଡିରେ ମକର ଯାତ୍ରାରେ, ବାପରେ ବାପ! ମୁଇଁ ମୋ ଲାଇଫ୍ରେ କେବେ ନି ଦେଖି। ଏତେ ବର୍ଷ ସୁନ୍ଦରଗଡ଼ରେ ରହିଛେ, କିନ୍ତୁ ମହେଶଡିର ରଥଯାତ୍ରା, ମହେଶଡିର ଲକ୍ଷ୍ମୀ ପୂଜା ଆଉ ସେନର୍ ମକର ଯାତ୍ରା ମୁଇଁ ଇ ବର୍ଷ ହିଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଛେଁ। ଏତ୍କି ଭିଡ଼ ଥିଲେ କି ମୁଇଁ ଗାଡ଼ି କେନେ ପାର୍କ କରବି ଆଉ ମୁଇଁ କେନ୍ ଆଡ଼ୁ ଗଳିକିନା ଷ୍ଟେଜ୍ ତକ୍ ଯିବି, ମତେ କିଛି ବୁଝା ନି ପଡ଼ୁଥିଲା। ଉପର ସେ ମାନେ ଯେତେବେଳେ ଆର୍ଟିଷ୍ଟ ମାନେ ଷ୍ଟେଜ୍କେ ଯିସନ୍ ନା, ୟା ତ ତାଙ୍କେ କେହି ସାଙ୍ଗେ ନେଇକିନା ଯିସି, ୟା ଫିର୍ ସେମାନେ ଲୋକ୍ ଆସବାର ଆଗରୁ ହିଁ ପହଞ୍ଚି ଯିସନ୍। କିନ୍ତୁ ଏତ୍କି ସାରା ଲୋକମାନଙ୍କର ଭିତରୁ ପାର କରିକିନା ଷ୍ଟେଜ୍କେ ଯିବାର୍ ଲାଗି ମତେ ବହୁତ ଲାଜ ଲାଗୁଥିଲା, ବଟ୍ ଯିବାର୍ ଲାଗି ତ ପଡ଼ବା। ଏନି ହଉ, ମା ବି ସାଙ୍ଗେ ନିନ ତ ପହଞ୍ଚିଗଲି। ଏନ୍ତା ହେଇକିନା ପ୍ରୋଗ୍ରାମ୍ ଚାଲିଲା ଆଉ ମଝିରେ ଲାଇଟ୍ ପଲେଇ ଯାଇଥିଲା, ଦୁଇ ତିନି ଥର ଏନ୍ତା ଲାଇଟ୍ ଗଲା ବୋଲେ ଆମେ ବସିକିନା ଚୁପଚାପ ବୋର୍ ହଉଥିଲୁ। କାଣା ହିଁ କର୍ମୁ, କଥାବାର୍ତ୍ତା ହଉଥିଲୁ, ବୋର୍ ବି ହେଲୁ। ବାକି ଲୋକମାନକେ ଦେଖୁଥିଲୁ, କେତେ ସାରା ଚକମକ ଚକମକ ଲାଇଟ୍ର ବଲୁନ୍ ନେଇକି ଯାଉଥିଲେ ଆଉ ମେଲାରେ ବୁଲୁଥିଲେ, ଖାନା ପିନା କରୁଥିଲେ। ମୋର୍ ତ ଫାଷ୍ଟିଂ ଥିଲା, ପିଆଜ ଲସୁନ ଖାଇ ନି ପାରେ, ତ ମୁଇଁ ତ ଷ୍ଟେଜ୍ରୁ ତଲକେ ଯିବା ଚାନ୍ସ ହିଁ ନି ଥାଇ। ଚୁପଚାପ ବସିଥିଲୁ ଆଉ ତାପରେ ଏନ୍ତା ଦେଖୁଥିଲୁ ରାତିର ଅନ୍ଧାର ବାଲା ନଜାରା। ତ ଏନ୍ତା light up down up down ହେଇ ହେଇକିନା ଫାଇନାଲି ଆସଲା ଆଣ୍ଡ 8:30ରୁ 9 ଭିତରେ ଆମର୍ ପ୍ରୋଗ୍ରାମ ସରିଗଲା। ତାପରେ ଆମେ ମାନେ ପଲେଇ ଆସିଲୁ ସମସ୍ତେ ମିଶିକିନା ଖାଇବାର୍ ଲାଗି ଉତ୍ସବକେ। ଆମର୍ ସେନେ ଡିନର ଥିଲା। ତ ଡିନରରେ ଥିଲା ଛୋଲେ, ରୁଟି, ପିଆଜ ଆଉ ଆଚାର। ବାକି ଛୋଲେ ଆଉ ରୁଟି ସାଙ୍ଗେ ବିନା ପିଆଜ ତ ଖାଇ ନି ହୁଏ। ମା କହିଲେ ଖାଇଦେ, ଦେଇଛନ୍ ବେଲେ ତ ମୁଇଁ ଖାଇଦେଲି। ବାକି ଏତ୍କି ବେକାର ରୁଟି ଆଣ୍ଡ ଏତ୍କି ଟେଷ୍ଟଲେସ୍ ଛୋଲେ ମୁଇଁ ମୋର୍ ଜୀବନରେ କେଭେ ନି ଖାଇଥାଇ। ଫାର୍ଷ୍ଟ ଟାଇମ୍ ଖାଇଲି, ବିଲକୁଲ ଏକ୍ସପେକ୍ଟ ନି କରିଥାଇ କି ଉତ୍ସବ ଏତ୍କି ବେକାର ଖାନା ଦବା ଆମକେ ବୋଲିକିନା। ମୁଁ ଭାବଲି ଠିକ୍ ଠାକ୍ ହିଁ ଥିବା କହିକିନା, କିନ୍ତୁ ନା ସେ ରୁଟିର ଅଟା ଭଲ୍ ଅଛେ, ପୁରା ପୁକରିଆ, ମାନେ କେନ୍ତା ଖରାପ ହେଇଗଲେ ଅଟାଟା କେନ୍ତା ଲାଗ୍ସି ବର୍ଷା ଦିନେ, ଯେନ୍ତା ମାନେ କିରିଆ ହେଇଯିସି ଅଟା, ସେନ୍ତା ଅଟା ଆଉ ପୁରା କଞ୍ଚା କଞ୍ଚା ରୁଟି। ଯିଏ ଖାଇବା ମାନେ ପୁରା ତାର୍ ପେଟ୍ ଖରାପ ହେଇଯିବା, ବେମାର ହେଇଯିବା ସେ। ଆଉ ଛୋଲେ ବି ପୁରା ପୁଖରା ଛୋଲେ, ତାପରେ ନା ଟିକେ ଟେଷ୍ଟ, ନା ଟିକେ ସଲ୍ଟ, ନା ଟିକେ ରାଗ, ନା କିଛି କିଛି ବି ନି ଥାଇ। କାଁ ଯେ ଏନ୍ତା ଦେସନ୍ ମୁଇଁ ବୁଝି ନି ପାରେ। ଯିଏ ବି ସେ ଚାହେ ବଡ଼ ରେଷ୍ଟୁରାଣ୍ଟଟେ ହଉ ୟା ଛୋଟ ହୋଟେଲଟେ ହଉ, ନିଜର ଘାଟା କରିକିନା ତ କେବେ ବି ତୁମେ ବିଜନେସ୍ ନି କରବାର୍। ତୁମେ ଯାହା ବି ହଉଛେ, ଚାହେ ତୁମର ବେଶୀ ହଉ ୟା କମ୍ ହଉ, କିନ୍ତୁ ତୁମେ ଲୋକନୁ ପଇସା ତ ନଉଛ ନା। ସେମାନେ ତୁମର ଖାନା ବଦଲାରେ ପଇସା ତୁମକେ ଦଉଛନ୍, ଦେନ୍ ତୁମେ ତାଙ୍କେ ଖାନା ଦଉଛ। ତ ଟିକେ ଢଙ୍ଗର, ଟିକେ କ୍ୱାଲିଟି ବାଲା ଭଲ୍ ଜିନିଷ୍ କାଁଜେ ନି ଦିଅନ୍, ମୁଁ ସେଟା ବୁଝି ନି ପାରେ। ଏତ୍କି ଯଦି ବର୍ବାଦ ଖାନା ଦେବେ ତ ଜଣେ ଥରେ ଖାଇବା, ତାପରେ ତ ସେ ଆଉ କେବେ ଯାଏ ହିଁ ନି ନା ସେନ୍କି। ତ ତାଙ୍କର ହିଁ ଅଲ୍ଟିମେଟଲି ସେମାନେ ନିଜର ହିଁ ବିଜନେସ୍ ଖରାପ କରୁଛନ୍। ସେ ଜିନିଷଟା ସେମାନେ ବିଲକୁଲ ବି ନି ବୁଝନ୍। ଏତ୍କି ରଦ୍ଦି ଖାନା, ମାନେ ଖାନାକେ ହେନ୍ତା ନି କହିବାର କଥା, କିନ୍ତୁ ସେମାନେ ଏତ୍କି ଫାଲତୁ ଜିନିଷ୍ ମାନେ ବନେଇକି ଦଉଛନ୍ ଲୋକକେ, ବସ୍ ଖାଲି ପଇସା ନେଇଯାଉଛନ୍, ବାକି ଦଉଛନ୍ ଏତ୍କି ଥାର୍ଡ଼ କ୍ଲାସ୍ ଜିନିଷ୍ କି ଜଣେ ମାନେ ଫ୍ରିରେ ଦେଲେ ବି ନି ଖାଏ ସେ ଜିନିଷ୍, ଏତ୍କି ବେକାର ସେମାନେ ବନେଇଥିଲେ। ବଟ୍ ସମସ୍ତଙ୍କ ଲାଗି ଅର୍ଡ଼ର କରା ହେଇଯାଇଛେ, that two ଫେର୍ ଭୋକ୍ ବି ଲାଗୁଛେ। ଆଉ ତାପରେ ଘରେ ବି ମୁଇଁ ମୋର୍ ଲାଗି କିଛି ବନେଇକିନା ଯାଇନି ଥାଇ, ଓନ୍ଲି ବାପାଙ୍କ ଲାଗି ବନା ହେଇଥିଲା। ବେଲେ ଘରକେ ଆସିଲେ ବି ମତେ ୟା ତ ଫିର୍ ମ୍ୟାଗି ୟା ଫିର୍ କିଛି ଗୋଟେ ଫେର୍ ବନାବା ଲାଗି ପଡ଼ିଥିତା ଇମିଡ଼ିଏଟଲି, ଦେନ୍ ଯାଇକିନା ମୁଇଁ ଖାଇ ପାରିଥିତି। ବେଲେ ଖାଇକିନା ଆସିଗଲୁ ବାଧ୍ୟରେ। ଆଉ ତାପରେ ଇନେ ମୁଇଁ ଚେଞ୍ଜ କଲି, ମେକଅପ୍ କ୍ଲିନ୍ କଲି ଆଉ ଟାୟାର୍ଡ଼ ବହୁତ ହେଇଯାଇଥିଲି, ତ ଫେର୍ ମୁଇଁ ଶୋଇ ପଡ଼ଲି। ତ ଏନ୍ତା ହିଁ ଥିଲା ଆଜିର ମୋର୍ ଇ ଦିନ। ତ ଚାଲୁନ୍, ଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ, ଫେର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.